ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇଛି ନଡ଼ିଆ ଭଜା। ଆଜି ଆସନ୍ତୁ ଦେଖିବା ଆମେ କେମିତି ପ୍ରିପେୟାର କରିବା ନଡ଼ିଆ ଭଜା। ସେଥିପାଇଁ ମୁଁ ନେଇଛି ଏକ ଗୋଟି ନଡ଼ିଆର କୋର, ଏକ ମିର୍ଚୁଙ୍ଗା ପତ୍ର ଡାଳ, 2ଟି କଞ୍ଚା ଲଙ୍କା, 2ଟି ପିଆଜ, 2 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ମସଲା ଗୁଣ୍ଡ, ଅଳ୍ପ ଜିରା। ଏଠାରେ ମୁଁ ଭୃଷଙ୍ଗ ପତ୍ରକୁ ପୁରା ଛୋଟ ଛୋଟ କରି ଭଲ ଭାବରେ କାଟି ନଡ଼ିଆରେ ମିଶାଇ ଦେଉଛି। ତାପରେ ନେଇଥିବା 2ଟି କଞ୍ଚା ଲଙ୍କାକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନଡ଼ିଆ ସହ ମିଶାଇ ନେବା। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ କଞ୍ଚା ଲଙ୍କାର ପରିମାଣ ଅଧିକ କିମ୍ବା କମ୍ କରିପାରିବେ। ମୁଁ ଏଠାରେ 2ଟି କଞ୍ଚା ଲଙ୍କାକୁ କାଟି ମିଶାଇ ନେଇଛି। କଞ୍ଚା ଲଙ୍କା କାଟି ସାରିବା ପରେ ଏବେ ଏଠାରେ ମୁଁ ନେଇଥିବା 2 ଗୋଟି ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି ପୁରା କାଟି ନେଉଛି। ଛୋଟ ଛୋଟ କାଟିଲେ ତାହା ନଡ଼ିଆ ସହ ମିଶିବ ଓ ଭଜାର ଟେଷ୍ଟ ଅଧିକ ଲାଗିବ। ପୁରା ଛୋଟ ଛୋଟ କରି ଚୁନ ଚୁନ କରି କାଟି ନେବେ ଏବଂ ତାହାକୁ ନଡ଼ିଆ ସହ ମିଶାଇ ନେବେ। ଏବେ ସବୁ ପିଆଜକୁ ମୁଁ ନଡ଼ିଆ ସହ ମିଶାଇ ଦେଲି। ଏବେ ତାପରେ ଆମେ ସେଥିରେ ସମସ୍ତ ମସଲାକୁ ମିଶାଇ ନେବା। ଅଳ୍ପ ଅଳ୍ପ ବେସନ ଦେଇ ତାକୁ ଚକୁଟିବା। ଯେତିକି ଆବଶ୍ୟକ ହେବ ସେତିକି ବେସନ ଦେବା, ବେଶୀ ବେସନ ଦେବା ନାହିଁ। ବେଶୀ ବେସନ ଦେଲେ ନଡ଼ିଆ ଭଜା ଟାଣ ଟାଣ ରହିଯିବ ଓ ନଡ଼ିଆର ଟେଷ୍ଟ ମଧ୍ୟ ପଳାଇବ। ଭଜା ଟାଣ ଲାଗିଲେ ପାଟିକୁ ଟେଷ୍ଟ ଲାଗିବ ନାହିଁ। ସେଥିପାଇଁ ଅଳ୍ପ ଅଳ୍ପ ବେସନ ଦେଇ ଚକୁଟିବା ଆଉ ହେବ। ମୋର ଏଥିରେ 2 ଚାମଚ ବେସନ ଲାଗିଲା। ଆପଣ ଆପଣଙ୍କ ନଡ଼ିଆ ମୁତାବକ ବେସନ ଦେବେ। ଅଳ୍ପ ବେସନ ଦେଲେ ହିଁ ଭଜାଟି ଟେଷ୍ଟ ଲାଗିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ହଁ, ମୁଁ ଭୁଲି ଯାଇଛି ସାଙ୍ଗମାନେ, ଟିକେ ହଳଦୀ ଗୁଣ୍ଡ ଏଥିରେ ଦେବେ। ତାପରେ ଏବେ ଆମେ ଗୋଟେ ତାୱା ନେବା, ସେଥିରେ ତେଲ ଦେଇ ତାୱାଟି ଗରମ ହେଇଗଲା ପରେ ଚେକା ଚେକା କରି ନଡ଼ିଆ ଭଜା ପକାଇବା। ମୁଁ ଏଠାରେ ତାୱାରେ 3ଟି ନଡ଼ିଆ ଭଜା ପକାଇଛି। ଆପଣ ଆପଣମାନଙ୍କ ତାୱାର ସାଇଜ୍ ଅନୁସାରେ ଯେତିକି ହେବ ସେତିକି ଭଜା ରଖିଦେବେ। ତାପରେ ଭଜାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବେ। ତା ଭିତରେ ଆମର ସମସ୍ତ ମସଲା ଭଲ ଭାବରେ ସିଝିଯିବ। 1 ମିନିଟ୍ ଘୋଡ଼େଇ ଦେବା। ଏବେ ଆମେ ଏହାକୁ ଲେଉଟାଇ ଦେବା। ଦେଖନ୍ତୁ ପଛପଟଟା କେମିତି ଭାଜି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏହିପରି ଭାବେ ଆମେ ସମସ୍ତ ନଡ଼ିଆ ଭଜାକୁ ଲେଉଟାଇ ଦେବା। ତଳପଟ ମଧ୍ୟ ଠିକ୍ ଏମିତି ବ୍ରାଉନିସ୍ କଲର୍ ହେଇଗଲେ ଆମେ ତାହାକୁ ଓଲଟାଇ 2-3 ଥର ଓଲଟା ଓଲଟି କରି ଭଲ ଭାବରେ ମୁସମୁସିଆ ହେବା ଯାଏଁ ଭାଜିବା। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ତେବେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ଏବେ ତା ଉପରେ ମୁଁ ଆଉ ଟିକେ ନଡ଼ିଆ, ଆଉ ଟିକେ ତେଲ ଦେଇଦେଉଛି, ନଡ଼ିଆ ଭଜାଟା ଟିକେ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଦୁଇ ସାଇଡ଼୍ ଭଲ ଭାବରେ ହୋଇଗଲା। ଏବେ ଆମେ ଏହାକୁ ବାହାର କରିଦେବା ଗୋଟିଏ ପ୍ଲେଟ୍କୁ। ଦେଖନ୍ତୁ, ବନିଗଲା ଆମର ନଡ଼ିଆ।